You, Mrs Singh. ଆପଣ ମତେ ଚାପୁଡ଼ା ମାରିଲେ?
ଆପଣଙ୍କ ଭଳି ଅମଣିଷକୁ ନା କେବଳ ଚାପୁଡ଼ା ନୁହେଁ, ରାସ୍ତାରେ ଘୋଷାଡ଼ିକି ମାରିବା ଉଚିତ। ଛି!
ଆପଣ ଯାହା କଲେ ତାର ମୂଲ୍ୟ କରଣ ସିଂଙ୍କୁ ଦବାକୁ ପଡ଼ିବ।
ଖବରଦାର, ଆଉ ପଦେ ବି କଥା ଆପଣ କହିବେନି ମିଷ୍ଟର ପାଲ। ମତେ କିମ୍ବା ଅନ୍ୟ କୌଣସି ମହିଳାକୁ ଅସମ୍ମାନ କରିବା ପୂର୍ବରୁ ଥରେ ଭାବିକି ଦେଖିବେ। ଏଇ ବ୍ୟବହାର ପାଇଁ ଉଚିତ ଶିକ୍ଷା ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ ମିଷ୍ଟର ପାଲ। ଆଉ କ'ଣ କହୁଥିଲେ ଆପଣ ଡିଲ୍ର କଥା? କରଣ ଯେତେବେଳେ ଜାଣିବେ ନା ଆପଣ ତାଙ୍କ ସ୍ତ୍ରୀ ସହିତ ଏମିତି ବ୍ୟବହାର କରିଛନ୍ତି, ସେ ସେତେବେଳେ ନିଜେ ଡିଲ୍ଟା କ୍ୟାନସଲ କରିଦେବେ। ଏମିତି ହଜାରଟା ଡିଲ୍ ସେ ଚିରିକି ଫୋପାଡ଼ି ଦେଇପାରିବେ। ଏଇ କଥାଟା ମନେ ରଖିବେ। କରଣ ଆପଣଙ୍କୁ ଶେଷ କରିଦେବେ। ଛି!
ଅଫିସକୁ? ମା, ରାଧିକାଙ୍କୁ ଅଫିସକୁ କାହିଁକି ଯିବାକୁ ହେଲା?
ତୁ ଏତେ ଡେରି କରୁଥିଲୁ, ସେଥିପାଇଁ ତ ତାକୁ ଅଫିସକୁ ଯିବାକୁ ହେଲା।
ତୋର ଆଜି ଭଳି ଦିନରେ କାମ ରଖିବାର ଥିଲା ନା କଣ? ଅଦ୍ଭୁତ କଥା, ତୋର ମା ରାଧିକା ୱେଟ୍ କରିଥିଲେ, ଗେଷ୍ଟ ମାନେ ବି ୱେଟ୍ କରି ଚାଲିଗଲେ। ଅଦ୍ଭୁତ।
ବାବା, କିନ୍ତୁ ତମେ ତ ଜାଣିଛ ଆଜି ମୋର ଗୋଟେ ଡିଲ୍ ସାଇନ୍ ଥିଲା। ଆକ୍ଚୁଆଲି ମିଷ୍ଟର ପାଲ ଗୋଟେ ଅର୍ଜେଣ୍ଟ କାମରେ ବାହାରକୁ ପଳେଇଥିଲେ, ସେଇଥିପାଇଁ ଡେରି ହେଲା। ମା, I am really sorry. ଶୁଣ ନା, ମୁଁ ତମକୁ ୱିଶ୍ ବି କରିନି ହାପି ବର୍ଥଡେ। ବିଶ୍ୱାସ କର, ମୁଁ ଜାଣିଶୁଣି ଲେଟ୍ କରିନି, ସତ। ଆଚ୍ଛା ଶୁଣ ସମସ୍ତେ, ମୁଁ ତମକୁ ଗୋଟେ ଗୁଡ୍ ନ୍ୟୁଜ୍ ଦେବାକୁ ଯାଉଛି। ଆଜି ଆମର ଇଣ୍ଟରନ୍ୟାସନାଲ ପ୍ରୋଜେକ୍ଟ ପାଇଁ ସାଇନ୍ ହେଇଯାଇଛି। ଏଥର ମୁଁ ମିଷ୍ଟର ରଥଙ୍କୁ ଜବାବ ଦେଇପାରିବି।
ଏଇ ଡିଲ୍ ଡିଲ୍ କରି ନା ତୋ ମୁଣ୍ଡଟା ଏକଦମ ଖରାପ ହେଇଗଲାଣି। ଏଇ ପୁରା ଆରେଞ୍ଜମେଣ୍ଟଟା ରାଧିକା ଏକୁଟିଆ କରିଛି, ଜାଣିଛୁ? ମୋର ସବୁ ସାଙ୍ଗମାନଙ୍କୁ ଏକୁଟିଆ ଇନଭାଇଟ୍ କରିଛି। କେତେବେଳେ ଯେ କଣ କରୁଛି ମୁଁ ତାର ଟେର ବି ପାଇନି। ଆଉ ତୁ?
ମା, ମୁଁ ଜାଣିଛି, କିନ୍ତୁ ପ୍ଲାନ୍ଟା ତ ଆମେ ଦି ଜଣ ମିଶିକି କରିଥିଲୁ। ହଁ, ଏକ୍ଜିକ୍ୟୁସନ ସମୟରେ ମୁଁ ରହିପାରିଲିନି, କିନ୍ତୁ ମୁଁ ତ ରାଧିକାଙ୍କ ସହିତ ସବୁ କଥା ହେଇଯାଇଥିଲି। ଆକ୍ଚୁଆଲି ମା, ଏଇ ଡିଲ୍ଟା ସାଇନ୍ ନ କରିବା ଯାଏ ମୁଁ ବହୁତ ଟେନସନରେ ରହିଥିଲି। ମା ଶୁଣ, କିନ୍ତୁ ଏବେ ଆମେ ସମସ୍ତେ ତମ ଜନ୍ମଦିନ ବହୁତ ଭଲ ଭାବରେ ସେଲିବ୍ରେଟ୍ କରିବା।
Mister Karan Singh, congratulations Mister Karan Singh. ଆପଣ businessman of the year award ପାଇଛନ୍ତି, ସେଇ ବିଷୟରେ ଆପଣଙ୍କୁ ଇନଫର୍ମ କରିବାକୁ ଆସିଥିଲି। ଏଥିରେ ଟାଇମ୍ ଆଉ ଭେନ୍ୟୁ ସବୁ କିଛି ଲେଖା ହେଇକି ଅଛି।
ରିଏଲି?
ରିଏଲି। ଆଉ ତା ଛଡ଼ା ଆଜି ଆପଣ ଗୋଟେ ଇଣ୍ଟରନ୍ୟାସନାଲ ପ୍ରୋଜେକ୍ଟର ଡିଲ୍ ଫାଇନାଲ କରିଛନ୍ତି। ଏଇଟା ତ ଆପଣଙ୍କ ସକ୍ସେସର ଗୋଟେ ନୂଆ ଏଡିସନ। କାଇଣ୍ଡଲି ଆପଣ ଟିକେ ଟାଇମରେ ଚାଲି ଆସିବେ। See you.
Thank you, thank you so much.
Good day.
Thank you.
Wow, great! ତମ ଜନ୍ମଦିନରେ ତ ଦିଗୁଣା ଖୁସି ପାଇଗଲ ତମେ। ଏ ବାସୁଦେବ!
କଂଗ୍ରାଚୁଲେସନ୍ସ କରଣ।
ମା।
ଏଇ ତ ଆମ ରାଧିକା ଆସିଗଲାଣି।
ରାଧିକା।
ମୋର ତମ ସହିତ ଗୋଟେ କଥା ଅଛି।
ରାଧିକା, You know I'm done it. ମୁଁ ପାରିଛି ରାଧିକା, ମୁଁ ପାରିଛି। ତମର ଗୁଡ୍ ୱିଶେସ୍ ଆଉ ବାବା ମାଙ୍କ ଆଶୀର୍ବାଦରୁ ମୁଁ ଆଜି ଇଣ୍ଟରନ୍ୟାସନାଲ ଡିଲ୍ଟା କ୍ରାକ୍ କରିପାରିଛି ରାଧିକା। ଏଇ ଦେଖ, ମତେ ଆୱାର୍ଡ ପାଇଁ ଇନଭାଇଟ୍ କରିଛନ୍ତି। କରଣ ସିଂ କଣ କରିପାରେ ସେଟା ଦୁନିଆ ସାମ୍ନାରେ ପ୍ରୁଭ୍ ହେଇଯିବ।
ତମେ ଏତେ ଖୁସି ଅଛ କରଣ, ମୁଁ କେମିତି ତମକୁ କହିବି ସତ କଥାଟା? ସତ କଥାଟା ଜାଣିଲେ ତ ତମେ ପୁରାପୁରି ଭାଙ୍ଗି ପଡ଼ିବ। ଏତେ ଆଶା, ଏତେ ଆନନ୍ଦ, ସବୁ କିଛି ମାଟିରେ ମିଶିଯିବ।
ମିଷ୍ଟର ରଥ।
କରଣ, ମୁଁ ଗୋଟେ କଥା କହିବାକୁ ଚାହୁଁଛି।
ସୋ ମିଷ୍ଟର ରଥ, ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଉଛି, ଆପଣ ମୋତେ ଫୋନ୍ କରିଛନ୍ତି। ଏନିୱେ, ମୋର ନୂଆ ଇଣ୍ଟରନ୍ୟାସନାଲ ପ୍ରୋଜେକ୍ଟର ନ୍ୟୁଜ୍ଟା ଆପଣ ତ ନିଶ୍ଚୟ ପାଇଯାଇଥିବେ।
ସବୁ ଖବର ପାଇଛି। ଆପଣଙ୍କର ନୂଆ ଡିଲ୍, ଆପଣଙ୍କ ଘରେ ଆୱାର୍ଡ ଇନଭିଟେସନ ପହଞ୍ଚି ଯାଇଛି, ସବୁ। କିନ୍ତୁ ମିଷ୍ଟର ସିଂ, ଆପଣ ହୁଏତ ଗୋଟେ ମେଜର ନ୍ୟୁଜ୍ ଏଯାଏଁ ଜାଣିନଥିବେ।
ଆଉ ସେଇଟା କ'ଣ?
ଆପଣଙ୍କର ଡିଲ୍ କ୍ୟାନସଲ ହେଇଯାଇଛି।
ମିଷ୍ଟର ରଥ, ଆପଣ ଯେ ହାରି ଯାଇଛନ୍ତି ସେଇଟା ଆପଣ ଆକ୍ସେପ୍ଟ କରିପାରୁନାହାନ୍ତି, but this is a bad joke.
Not at all, Mister Singh. ମୁଁ କୌଣସି ଜୋକ୍ କରୁନି। ଆପଣଙ୍କ ୱାଇଫ୍ ଆପଣଙ୍କୁ ଏଇ ନ୍ୟୁଜ୍ଟା ଦେଇନାହାନ୍ତି ଯେ ମିଷ୍ଟର ପାଲ ଏଇ ମୁହୂର୍ତ୍ତରେ ଆପଣଙ୍କ ସହ ଡିଲ୍ଟା କ୍ୟାନସଲ କରିଛନ୍ତି? ମୁଁ ତ ଭାବୁଥିଲି ଆପଣଙ୍କ ୱାଇଫ୍ ଆପଣଙ୍କୁ ସବୁ କଥା କହିଦେବେ, କିନ୍ତୁ ଏବେ ବି ଏ ଖବର ଦେଇନାହାନ୍ତି। ଷ୍ଟ୍ରେଞ୍ଜ।
What rubbish! ବେକାର କଥା କୁହନ୍ତୁନି ପ୍ଲିଜ୍।
ନାଇଁ ମିଷ୍ଟର ସିଂ, ପଚାରନ୍ତୁ ଆପଣଙ୍କ ୱାଇଫ୍କୁ, ତାଙ୍କରି ବ୍ୟବହାର ପାଇଁ ମିଷ୍ଟର ପାଲ ଏଇ ଡିଲ୍କୁ କ୍ୟାନସଲ କରିଦେଇଛନ୍ତି, ଆପଣଙ୍କ ୱାଇଫ୍ର ରୁଡ୍ ବିହେଭିୟର ପାଇଁ। ଆପଣ ଭାବିଥିଲେ ଆପଣ ଜିତି ଯାଇଛନ୍ତି ମିଷ୍ଟର ସିଂ, କିନ୍ତୁ ମୋ ପାଖରେ ଆପଣ ଆକ୍ଚୁଆଲି ହାରି ଯାଇଛନ୍ତି। You have lost your game, Mr. Karan Singh. You have lost your game, Mr. Karan Singh. ତାହେଲେ ତ ଏଇଟା ହିଁ ପ୍ରମାଣ ହେଇଗଲା ଯେ ଆପଣଙ୍କର ବାବା ଏବଂ ୱାଇଫ୍ ସିଂ କ୍ରିଏସନର ଦୁଇଟି ସ୍ତମ୍ଭ, ତାଙ୍କ ଛଡ଼ା ଆପଣ କିଛି ବି ନୁହନ୍ତି। ଏନିୱେଜ୍, ଆପଣଙ୍କର ଏ ଆୱାର୍ଡ ପାଇଁ ଆପଣଙ୍କୁ ଅଗେନ୍ କଂଗ୍ରାଚୁଲେସନ। କିନ୍ତୁ ମନେ ରଖିବେ, ଆପଣ କିନ୍ତୁ ନିଜର ଯୋଗ୍ୟତା ପାଇଁ ଏ ଆୱାର୍ଡ ପାଉନାହାନ୍ତି। ଆପଣ ଏ ଆୱାର୍ଡଟା ପାଉଛନ୍ତି ଆପଣଙ୍କ ନାଁ ସହିତ ସିଂ ସରନେମଟା ଅଛି ବୋଲି, ଏବଂ ପାଇଛନ୍ତି ସିଂ କ୍ରିଏସନର ଉତ୍ତରାଧିକାରୀ ହେବାର ସୌଭାଗ୍ୟରେ। ଆପଣଙ୍କ ନିଜ ଯୋଗ୍ୟତା ପାଇଁ ଏହି ଆୱାର୍ଡ ଆପଣ ପାଇନାହାନ୍ତି ମିଷ୍ଟର କରଣ ସିଂ। ଆପଣ କିନ୍ତୁ ଆପଣ ଦେଇଥିବା କଥା ରଖିପାରନ୍ତିନି ମିଷ୍ଟର କରଣ ସିଂ। କ'ଣ ହେଲା, ସତଟା ଶୁଣିପାରୁନାହାନ୍ତି? ତାହେଲେ ମୁଁ ଆପଣଙ୍କୁ ଗୋଟେ ଆଡଭାଇସ୍ ଦେଇପାରିବି, ଯାହା ପାଇଁ ଆପଣଙ୍କର ଏଇ ଡିଲ୍ଟା କ୍ୟାନସଲ ହେଇଛି, ମାନେ ଆପଣଙ୍କର ୱାଇଫ୍, ତାଙ୍କୁ କୁହନ୍ତୁ ମିଷ୍ଟର ପାଲଙ୍କ ପାଖକୁ ଯାଇ କ୍ଷମା ମାଗି ନିଅନ୍ତୁ ସେ। ତାହେଲେ ହୁଏତ ହେଇପାରେ ଯେ ମିଷ୍ଟର ପାଲ ଆପଣଙ୍କ ସହିତ ଡିଲ୍ଟା କଣ୍ଟିନ୍ୟୁ କରିପାରନ୍ତି। Best of luck, Mister Karan Singh. Bye.
Karan, ଏ କରଣ, କ'ଣ ହେଇଛି?
ରାଧିକା, ଡିଲ୍ଟା କ୍ୟାନସେଲ ହେଇଯାଇଛି, ସେଟା କ'ଣ ସତ? ତମେ ଜାଣିଥିଲ ଏଇଟା? ଏଇଟା କେତେବେଳେ ହେଲା? ଆଉ ତମେ ମତେ ଜଣେଇନ କାହିଁକି?
କରଣ, ମୋ କଥା ଟିକେ ଶୁଣ, ମୁଁ ତମକୁ ସବୁ କଥା ବୁଝେଇକି କହୁଛି।
ବାह ରାଧିକା ବାह, ଏତେ ବଡ ଘଟଣା ତୁ ସବୁ ଜାଣିକି ବି ତାକୁ ତୁ ଲୁଚେଇକି ରଖିଛୁ। ଏବେ ଯେତେବେଳେ କରଣ ଆସି ସବୁ କଥା କହୁଛନ୍ତି, ତାପରେ ତୁ କହୁଛୁ ଯେ ତୁ କହିବାକୁ ଚାହୁଁଥିଲୁ ବୋଲି। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ତୁ ଅଫିସକୁ ଯାଇଥିଲୁ ନା? ଓ, ତୁ ତାହେଲେ ଡିଲଟା କ୍ୟାନସଲ କରିବା ପାଇଁ ଅଫିସ ଯାଇଥିଲୁ, ଠିକ ନା?
ପାୟଲ, ଏସବୁ କଣ କହୁଛୁ ତୁ? ରାଧିକା ଏମିତି କଣ ପାଇଁ କରିବ?
ନା ବଡ ମା, ତମେ ସତ କଥାଟା ବୁଝିପାରୁନ। ତମେ ନିଜେ କୁହ ବଡ ମା, କରଣ କେତେ ଚିନ୍ତାରେ ଥିଲେ, ଏଇ ଡିଲ୍ ପାଇଁ ସେ କେତେ ଚେଷ୍ଟା କରିଛନ୍ତି, ତୁ ବି ତ ଦେଖିଛୁ। କହୁନ, ତୁ ଏମିତି କାହିଁକି କଲୁ? କରଣଙ୍କର ଏତେ ବଡ କ୍ଷତି ତୁ କାହିଁକି କଲୁ ରାଧିକା? ସେ ସବୁବେଳେ ତତେ ଆଗରେ ରଖନ୍ତି, ତୋର ଭଲ ଚାହାନ୍ତି, ତୁ ଏମିତି କ୍ଷତି କାହିଁକି କଲୁ? କାହିଁକି ଏମିତି କଲୁ ରାଧିକା?
ପାୟଲ, ଚୁପ୍! ମୁଁ ଆଉ ପଦେ ବି କଥା ତୋ ମୁହଁରୁ ଶୁଣିବାକୁ ଚାହୁଁନି। ଏକଦମ ଚୁପ୍ ପାୟଲ।
ଛି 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 ରାଧିକା, ଛି।
ତାଙ୍କର ମାନ ସମ୍ମାନ କଥା ତୁ ଟିକେ ବି ଚିନ୍ତା କରିଲୁନି। ଛି!
ପାୟଲ।
କରଣ, ତମେ ପ୍ରକୃତ କଥାଟା ଶୁଣିଲେ ଜମା ବି ବିଶ୍ୱାସ କରିପାରିବନି।
ମୁଁ ବିଶ୍ୱାସ କରିପାରୁନି। ମୁଁ ସତରେ ବିଶ୍ୱାସ କରିପାରୁନି ଯେ ତମେ ମତେ ଏଇ କଥାଟା ଜଣେଇ ନଥିଲ। କଣ ଏମିତି ହେଇଥିଲା? କଣ ଏମିତି ହେଇଥିଲା ଯେ ଏଇ କିଛି ସମୟ ଭିତରେ ସବୁ କିଛି ଓଲଟ ପାଲଟ ହେଇଗଲା? ରାଧିକା, ତମେ ମୋ ସମ୍ମାନ କଥା ଟିକେ ବି ଚିନ୍ତା କଲନି।
କରଣ, କରଣ, ଶୁଣ, ତମେ ଟିକେ ଶାନ୍ତ ହୁଅ। ମୋର ପୁରା କଥାଟା ଥରେ ଖାଲି ଶୁଣି ନିଅ, ତାପରେ।
ଶାନ୍ତ ହେବି? ଶାନ୍ତ ହେବି? ରିଏଲି? ଏଇଟା କଣ ଶାନ୍ତ ହବାର ସିଚୁଏସନ? ରାଧିକା, ତମେ ସବୁ କିଛି ନଷ୍ଟ କରିଦେଇ ମତେ ଶାନ୍ତ ହବାକୁ କହୁଛ?
କରଣ, କଥାଟା ଶୁଣ।
ତମେ ଏତେ ଇନସେନ୍ସିଟିଭ କେବେଠୁ ହେଇଗଲା?
ମୁଁ ଇନସେନ୍ସିଟିଭ?
ହଁ, ତମେ। ରାଧିକା, ମିଷ୍ଟର ରଥଙ୍କ ଚ୍ୟାଲେଞ୍ଜଟା ମୁଁ ହାରିଗଲି। I have lost the challenge. ଆଉ ସେଇଟା କେବଳ ତମ ପାଇଁ।
କରଣ, ଆଜି ମାଙ୍କର ଜନ୍ମଦିନ, ଆମେ ଏ ବିଷୟରେ ପରେ କଥା ହେବା। ଦିନଟା ନଷ୍ଟ କରନି ପ୍ଲିଜ।
ଚୁପ୍ ରୁହ। ଆଉ ମୋର ଯୋଉ ସମ୍ମାନଟା ନଷ୍ଟ ହେଇଗଲା ସେଇଟା? ଏଇ ଆୱାର୍ଡ ପାଇବାର ମାନେ କଣ କୁହ, କୁହ ମତେ। ଏସବୁ କଣ ପରେ କଥା ହବାର ସିଚୁଏସନ? ତମେ ଏମିତି କାହିଁକି କଲ ରାଧିକା? ମତେ କୁହ ତମେ। ଗୋଟେ ମିନିଟ, ତମେ ଏଇ ଡିଲ୍ଟା ଚାହୁଁନଥିଲ ସେଇଟା କାରଣ ନୁହେଁ ତ?
କଣ? ଗୋଟେ ମିନିଟ, ଗୋଟେ ମିନିଟ, ତମେ କଣ ମତେ ସନ୍ଦେହ କରୁଛ? ମୁଁ ଜାଣି ଶୁଣି ତମର କ୍ଷତି କରିବି? ତମର ସମ୍ମାନ ନଷ୍ଟ ହଉ ମୁଁ ସେଇଆ ଚାହୁଁଛି, ତମେ ଏଇଆ କହିବାକୁ ଚାହୁଁଛ ନା? ହଁ, ମୁଁ କିଛି ଗୋଟେ କହିବାକୁ ଚାହୁଁଛି, ତା ପଛରେ କିଛି କାରଣ ଥାଇପାରେ, ସେଇଟା ତମେ ଭାବୁନାହଁ। ଓଲଟା ତମେ ମତେ ଆକ୍ୟୁଜ କରୁଛ ଆଉ ମୋ ଠାରୁ ଏକ୍ସପ୍ଲାନେସନ ଚାହୁଁଛ।
ରାଧିକା, ଷ୍ଟପ୍। ମୁଁ ଆନ୍ସର ଚାହୁଁଛି, ତମର ଲେକ୍ଚର ଶୁଣିବାକୁ ଚାହୁଁନି ମୁଁ। ତମେ ମତେ ମିଷ୍ଟର ପାଲଙ୍କ ସହିତ ଡିଲ୍ କରିବାକୁ ବାରଣ କରିଥିଲ, ମୁଁ ଶୁଣିଲିନି। ମୁଁ ତମ ଇଚ୍ଛା ବିରୁଦ୍ଧରେ ଗଲି, ସେଥିପାଇଁ ତମେ ସହିପାରିଲନି, ସେଇଆ ନା? କଣ ପାଇଁ ଡିଲ୍ଟା କ୍ୟାନସଲ କରିଦେଲ? କଣ ପାଇଁ? ଉତ୍ତର ଦିଅ ମତେ, ଉତ୍ତର ଦିଅ। ଚାଲ ଚାଲ ମୋ ସହିତ, ମିଷ୍ଟର ପାଲଙ୍କୁ ସରି କହିବ, ଚାଲ।
କଣ କହୁଛ ତମେ? ମୁଁ ଯାଇ ମିଷ୍ଟର ପାଲଙ୍କୁ ସରି କହିବି?
ହଁ, ତମେ ସରି କହିବ, କାରଣ ତମେ ଦୋଷୀ। Radhika, I want my deal back, okay? ମୋ ପାଇଁ ମୋ ସମ୍ମାନଟା ସବୁଠୁ ବଡ଼।
କଣ ହଉଛି ସବୁ କରଣ? କାହିଁକି ରାଧିକା ସହିତ ତୁ ଏମିତି କଥା ହଉଛୁ? ରାଧିକା କାହିଁକି ଏମିତି କରିବ?
ନାଇଁ ମା, ଆଜି ମୋର ଆଉ ରାଧିକାଙ୍କ ମଝିରେ କେହି ବି ଆସିବେନି, କେହି ବି ନୁହେଁ। ଯାହା ପଚାରୁଛି ତାର ଉତ୍ତର ଦିଅ, ଠିକ ଅଛି? ମୁଁ ପାଗଳଙ୍କ ଭଳି ଏ ଡିଲ୍ ପାଇଁ ଖଟିଛି, ଦିନ ରାତି ଏକ କରି, ନ ଖାଇ ନ ପିଇ। ତମେ ଜାଣିଛ ମୋ ଜୀବନରେ ମୋ ସମ୍ମାନ ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ। କିଏ ମତେ ଆଙ୍ଗୁଠି ଉଠେଇଲେ ମୁଁ ତାର ଠିକ ଜବାବ ନ ଦେବା ଯାଏଁ ମୁଁ ବସେନି, ଆଉ ତମେ ସେ କଥା ଜାଣିଛ ରାଧିକା।
ହଁ ହଁ କରଣ, ମୁଁ ସେଇଟା ଜାଣିଛି। ତମେ ଯେତେବେଳେ କାମ ପାଇଁ ପାଗଳଙ୍କ ପରି ଦୌଡ଼ିଛ, ସେତେବେଳେ ମୁଁ ବି ତମ ସହିତ ଦୌଡ଼ିଛି। ତମେ ଯେତେବେଳେ ବି ଦିନ ରାତି ଏକାଠି କରି କାମ କରିଛ, ମୁଁ ବି ତମ ସହିତ କାମ କରିଛି। ସବୁବେଳେ ତମର ଏଇ ହାତକୁ ଧରି ମୁଁ ବାଟ ଚାଲିଛି, ଯେମିତି ତମକୁ ଏକୁଟିଆ ନ ଲାଗିବ।
ତମ ସ୍ତ୍ରୀ ହିସାବରେ ଛାଇ ଭଳି ସବୁ ସମୟରେ ତମ ସାଙ୍ଗରେ ରହିଛି ମୁଁ। ଏ ପରିବାରର ପ୍ରତ୍ୟେକ ମଣିଷକୁ ନିଜକୁ ବାଲାନ୍ସ କରି ଚାଲିବାକୁ ଚେଷ୍ଟା କରିଛି। ତମେ ବୋଧହୁଏ ଭୁଲି ଯାଇଛ ଯେ ତମ ସ୍ତ୍ରୀର ବି କିଛି ଏକ୍ସପେକ୍ଟେସନ ଅଛି, କିନ୍ତୁ ସେଇଟା ବି ମୁଁ ତମକୁ କେବେ ଜାଣିବାକୁ ଦେଇନି, କାରଣ ମୁଁ ଚାହୁଁନଥିଲି ଯେ ତମର କାମ ଉପରୁ ଫୋକସଟା ନଷ୍ଟ ହଉ। ତମକୁ ସବୁ ସମୟରେ ଭଲ ପାଇଛି, ତମ ଯତ୍ନ ନେଇଛି, ତମକୁ ଭରସା ଦେଇଛି, ତମ ଭିତରେ ସାହସ ଭରିଛି ମୁଁ। ତମର ମନୋବଳ ଯେମିତି ଅତୁଟ ରହିବ ସେଥିପାଇଁ ସବୁବେଳେ ମୁଁ କାମନା କରିଛି। ମୁଁ ଏବଂ ମୋର ଭଗବାନ ଜାଣନ୍ତି, ସବୁ ସମୟରେ ମୁଁ ତମ ପାଇଁ ପ୍ରାର୍ଥନା କରିଛି ତାଙ୍କ ପାଖରେ ଯେମିତି ତମର ସବୁ କାମ ଠିକ ହବ। ଆଉ ତମେ ମୋ ଉପରେ ସନ୍ଦେହ କରୁଛ? ମତେ ଦୋଷ ଦଉଛ ଏ ସବୁ କିଛି ପାଇଁ? ମୁଁ ନଷ୍ଟ କରିଛି ତମର ଏଇ ଡିଲ୍?
ରାଧିକା, ମୁଁ କେବେ ବି ଅସ୍ୱୀକାର କରିନି ଯେ ତମେ ମୋ ପାଖରେ ରହିନ, କିନ୍ତୁ ଆଜି ଯାହା ଘଟିଛି ଜଣେ ବାହାରର ଲୋକ ମିଷ୍ଟର ରଥଙ୍କଠୁ ଶୁଣିବାକୁ ପଡିଛି, ଆଉ ସେଇଟା ବହୁତ ଅପମାନିତ ଭାବରେ। ଯଦି ତମେ ଜାଣିଥିଲ, ପ୍ରଥମେ ମତେ ଜଣେଇଲନି କାହିଁକି? କାହିଁକି ଜଣେଇଲନି?
ତମେ ସତ ଜାଣିବାକୁ ଚାହୁଁଛ କରଣ? ଠିକ ଅଛି, ତାହେଲେ ଶୁଣ। ତମେ ତମର ସ୍ୱପ୍ନ ପଛରେ ଦୌଡ଼ି ଦୌଡ଼ି ସବୁ କିଛି ଭୁଲି ଯାଇଛ। ତମର ପରିବାର, ତମର ସ୍ତ୍ରୀ, ତମର ଯେ ଗୋଟେ ପର୍ସନାଲ ଲାଇଫ ଅଛି ସେଇଟା ବି ତମେ ଭୁଲି ଯାଇଛ। ଦିନ ସାରା ତମ ସ୍ତ୍ରୀ ତମ ସହିତ କିଛି କଥା ହେବାକୁ ଚାହୁଁଛି, ଟିକେ ସମୟ କାଟିବାକୁ ଚାହୁଁଛି, ପର୍ସନାଲ କଥା ସେୟାର କରିବାକୁ ଚାହୁଁଛି, ସେଇଟା ବି ଭୁଲି ଯାଇଛ ତମେ। ଉଠିବା, ବସିବା, ଖାଇବା, ଶୋଇବା ସବୁବେଳେ ତମେ କେବଳ ଏଇ ଡିଲ୍ ବିଷୟରେ ଭାବୁଛ କରଣ। ପ୍ରକୃତ କଥାଟା କଣ ଜାଣିଛ ନା? ତମର ଚିନ୍ତାଧାରା ନା ବହୁତ ମେଟେରିଆଲିଷ୍ଟିକ ହେଇଯାଇଛି। ମା, ଆମ କରଣ ବଦଳି ଯାଇଛନ୍ତି। ମା, କରଣ ବଦଳି ଯାଇଛନ୍ତି। ମୁଁ ବାରମ୍ବାର ତାଙ୍କ ସହିତ କଥା ହେବାକୁ ଚେଷ୍ଟା କରୁଛି, କିନ୍ତୁ ସେ ସେଇ ଡିଲ୍ ପାଇଁ ଏତେ ବିଜି ହେଇଯାଇଛନ୍ତି, ଡିଲ୍ଟା ତାଙ୍କ ପାଇଁ ଏତେ ଇମ୍ପୋର୍ଟାଣ୍ଟ ହେଇଯାଇଛି, ତାଙ୍କ ପାଇଁ ଆଉ କିଛି ବି ଇମ୍ପୋର୍ଟାଣ୍ଟ ନୁହେଁ। କିନ୍ତୁ ଆଜି ଜଣେ ବାହାର ଲୋକ ମୋର ସମ୍ମାନ ହାନି କରିବାକୁ ଚେଷ୍ଟା କରୁଥିଲା। ତମେ ଜାଣିଛ କରଣ, ଆଜି ଯାହା ଘଟିଛି ସେଥିରେ ମୋର ସମ୍ମାନ କେତେ ହାନି ହେଇଛି? ତମର କିଛି ଆଇଡିଆ ଅଛି? ମୁଁ ତ ଦୌଡ଼ିକି ଆସିଥିଲି ତମକୁ କହିବି ବୋଲି ଯେ ଆଜି ଅଫିସରେ ମିଷ୍ଟର ପାଲ ମୋ ସହିତ କଣ କରିଛନ୍ତି। Behave yourself. ଆପଣ ବୋଧହୁଏ କିଛି ଭୁଲ କରୁଛନ୍ତି।
Mrs Singh, relax. Mrs Singh, business ୱାର୍ଲଡରେ ଆପଣ ନୂଆ ନୁହନ୍ତି। Take it easy. Singh creation best designer କ'ଣ ଜାଣିନାହାନ୍ତି ଯେ ଇଣ୍ଟରନ୍ୟାସନାଲ ଇନଭେଷ୍ଟରକୁ ଏଣ୍ଟରଟେନ୍ କରିବା ଆପଣଙ୍କର ଡ୍ୟୁଟି ଭିତରେ ପଡ଼େ? ଆଉ ଆପଣଙ୍କର ଏଇ ବିହେଭିୟର ପାଇଁ ଏଇ ପ୍ରେସିୟସ୍ ଡିଲ୍ଟା ଆପଣଙ୍କ ହଜବେଣ୍ଡ ହରାଇ ପାରନ୍ତି, କଥାଟା ଟିକେ ଚିନ୍ତା କରନ୍ତୁ।
କୁହ ଏଥର ତମେ କଣ କହିବ? ଏସବୁ କଥା ଶୁଣିବା ପରେ ତମେ ଏଇ କଥା କହିବ ତ ଏସବୁ ପାଇଁ ମୁଁ ଦାୟୀ? ଠିକ ଅଛି, ତମେ ଯଦି ସେଇଆ ଭାବୁଛ ତାହେଲେ ମୋ ସହିତ ଚାଲ ଯିବା। ମୁଁ ନିଜେ ମିଷ୍ଟର ପାଲଙ୍କ ପାଖକୁ ଯାଇ ନିଜେ ନିଜେ ହାତ ଯୋଡ଼ି କ୍ଷମା ମାଗିବି।
ନା ମା, ରାଧିକା, ନା ରାଧିକା।
ନା ନା, ମୁଁ ମାଗିବି ମା, ମୁଁ ମାଗିବି। ସେ ଯଦି ଏତେ କଥା ଶୁଣିବା ପରେ ଭାବୁଛନ୍ତି ଯେ ମୁଁ ଦୋଷ କରିଛି, ତାହେଲେ ମୁଁ କ୍ଷମା ମାଗିବି। ଶୁଣ, ହାତ ଯୋଡ଼ି କ୍ଷମା ମାଗିବି ତ? ନା ନା, ସେ ଯଦି ହାତ ଯୋଡ଼ି କ୍ଷମାଟା ଆକ୍ସେପ୍ଟ ନ କରନ୍ତି ତାହେଲେ ମୁଁ ତାଙ୍କ ଗୋଡ଼ ଧରି କ୍ଷମା ମାଗିବି। ନା ନା, ତମେ ଏବେ ବି ତ ମତେ ଦୋଷୀ ବୋଲି ଭାବୁଛ ନା? ତମ ପାଇଁ ତ କେବଳ ଏଇ ଡିଲ୍ଟା ଇମ୍ପୋର୍ଟାଣ୍ଟ କରଣ। ଯେମିତି ଏଇ ଡିଲ୍ଟା ନହେଲେ କରଣ ସିଂଙ୍କର ସବୁ କିଛି ଶେଷ ହେଇଯିବ। କେବଳ ଏଇ ଡିଲ୍ଟା ଇମ୍ପୋର୍ଟାଣ୍ଟ ତମ ପାଇଁ, ଏତେଟା ଇମ୍ପୋର୍ଟାଣ୍ଟ ଯେ ଗୋଟେ ବାହାର ଲୋକ ଆସି ତମ ସ୍ତ୍ରୀକୁ ଅସମ୍ମାନ କଲା, କିନ୍ତୁ ତମେ ତାକୁ ପ୍ରୋଟେଷ୍ଟ ବି କଲନି। ତମେ ଓଲଟା ତମ ସ୍ତ୍ରୀ ଉପରକୁ ଆଙ୍ଗୁଳି ଉଠେଇଲ।
ଏହି ପ୍ରୋଜେକ୍ଟରେ ତମ ସ୍ତ୍ରୀ କିନ୍ତୁ ତମ ସହିତ ରହିବନି, କାରଣ ତମ ପାଖରେ ଯେମିତି ତମ ସମ୍ମାନ ଆଗେ, ମୋ ପାଖରେ ବି ମୋର ସମ୍ମାନଟା ଆଗେ। ତମେ ତମ ସ୍ତ୍ରୀର ମାନ ସମ୍ମାନ ରଖି ପାରିଲନି କରଣ ସିଂ।
ରାଧିକା,